ତ ହାଏ ପିଲାମାନେ, ଆଜି ଆମେ ମ୍ୟାଥ୍ ପ୍ରେରଣା କ୍ଲାସ୍ରେ ନବୋଦୟ କ୍ଲାସ୍ର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିବା। ତ ପ୍ରଥମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ଜାଣିବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅର୍ଥ ଯେଉଁ ସଂଖ୍ୟାରେ ଗୋଟିଏ ହିଁ ଅଙ୍କ ଥିବ ତାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯିବ। ଯେମିତିକି ଆରମ୍ଭ ହେବ ଏଠି ଆପଣଙ୍କର 1 2 3 4 5 6 7 8 9, ପରେ 9 ପରେ ଆସିବ 10। ତ 10ଟା ତୁମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, କାରଣ 10ରେ ଆପଣଙ୍କର ଦୁଇଟି ଅଙ୍କ ଅଛି। କିନ୍ତୁ ଏଠି ଆପଣଙ୍କର ଇଏ ଆପଣଙ୍କର ଗୋଟିଏ ଅଙ୍କ, ଗୋଟିଏ ଅଙ୍କ, ଏସବୁ ଗୁଡ଼ିକ ଗୋଟେ ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯିବ। ତ ଇଏ ଆପଣଙ୍କର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ସେମିତି ଆମେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ଆପଣମାନଙ୍କର 10, 11, 12, କାରଣ ଏଗୁଡ଼ିକରେ ଆପଣଙ୍କର ଦୁଇଟି ଅଙ୍କ ଅଛି, ଗୋଟିଏ ଅଙ୍କ, ଦୁଇଟି ଅଙ୍କ, ଗୋଟିଏ ଅଙ୍କ, ଦୁଇଟି ଅଙ୍କ। ଓକେ, 13, ଏମିତି ବଢ଼ି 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 ଯିବ ଇଏ ଆପଣଙ୍କର 99 ଯାଏଁ। କେତେ ଯାଏଁ? 99 ଯାଏଁ। କାରଣ 99 ପରେ ଆପଣଙ୍କର ଆସିବ 100। 100ଟା ଆପଣଙ୍କର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, କାରଣ ସେଠି ଆପଣଙ୍କର ତିନୋଟି ଅଙ୍କ ଅଛି। ଏବେ ଆମେ ଜାଣିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ସେହିପରି ଭାବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 100 ଠାରୁ ଆରମ୍ଭ ହେବ। 101, 102, 103, 104, ଏହିପରି ଭାବେ ଇଏ ବଢ଼ି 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 ଯିବ 999। ଇଏ ଆପଣଙ୍କର ଶେଷ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆପରେ ଆପଣଙ୍କର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବେ, ଯେମିତିକି 1000 ଆପରେ ଅଛି, ଯେଉଁଥିରେ କି ଆପଣଙ୍କର ଚାରୋଟି ଅଙ୍କ ଅଛି। ଏବେ ଆମେ ଦେଖିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆପଣଙ୍କର 1000, 1001, 1002, ଏହିପରି ଭାବେ ଇଏ ବଢ଼ି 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 ଯିବ। ଇଏ ଆପଣଙ୍କର ଚାରୋଟି ନଅ। କେତୋଟି ନଅ? ଚାରୋଟି ନଅ। ଓକେ, ମୁଁ ଭାବୁଛି ଆପଣମାନେ ସବୁ ବୁଝିସାରିଥିବେ। ଦେଖନ୍ତୁ, ଇଏ ଆପଣଙ୍କର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଙ୍କ ଅଛି ଗଣିବା। 1, 2, 3, 4, 5, 6, 7, 8, 9। କେତୋଟି ଅଙ୍କ ଅଛି ଇଏ ଆପଣଙ୍କର? ନା, ଇଏ ଆପଣଙ୍କର 9ଟି ଅଙ୍କ ଅଛି। କେତୋଟି ଅଙ୍କ ଅଛି? 9ଟି ଅଙ୍କ। ଇଏ ଆପଣଙ୍କର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ଆମେ ୟାକୁ ଗଣିପାରିବା ନାହିଁ, କିନ୍ତୁ ଆକୁ ଆମେ କହିପାରିବା। ଗୋଟିଏ ସୂତ୍ର ଅଛି ଯାହା ମାଧ୍ୟମରେ ଆପଣ କହିପାରିବେ। କ'ଣ କରିବେ? ଏଇଟା ଆପଣଙ୍କର କେମିତି ବାହାରିଲା ଦେଖନ୍ତୁ। ଇଏ ଆପଣଙ୍କର ଯେଉଁ 9ଟି ବାହାରିଲା, ଇଏ ଆପଣଙ୍କର କେତୋଟି ହେବ ମନେ ରଖନ୍ତୁ, 90ଟି ହେବ। କେତୋଟି ଆପଣଙ୍କର? ନା ପରୀକ୍ଷାରେ ପଚାରିବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି, କେତୋଟି କହିବେ 90ଟି। ସେହିପରି ଭାବେ ଏଠି ଆପଣଙ୍କର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ଇଏ ଆପଣଙ୍କର କହିବେ ଇକ୍ୱାଲ୍ ଟୁ 900ଟି ଆପଣଙ୍କର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ସେଭଳି ଏଠି ଆପଣଙ୍କର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ନା ଇଏ ଆପଣଙ୍କର 9000ଟି। ଏଇ ଗୁଡ଼ିକୁ ଲକ୍ଷ୍ୟ କଲେ ତୁମେ ଜାଣିପାରୁଛ, ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଗୋଟିଏ 9 ରହିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଇଏ ଆପଣଙ୍କର 9 ଗୋଟେ ରହିବ, ଗୋଟେ 0 ରହିବ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ନା ଆପଣଙ୍କର ଗୋଟିଏ 9 ଦୁଇଟି 0 ରହିବ, ମାନେ ତିନୋଟି ଅଙ୍କ। ଏଠି ଗୋଟେ, ଦୁଇଟା, ତିନିଟା, ଏମିତି ସେମିତି ଦେଖନ୍ତୁ। ଏଠି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ 9ରେ ତିନୋଟି 0, ମାନେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ସେମିତି ମୁଁ ଯଦି କହିବି 5 ଅଙ୍କ ବିଶିଷ୍ଟ ଅଙ୍କ ସଂଖ୍ୟା ମାନେ କେତୋଟି ଅଙ୍କ ଅଛି? କେତୋଟି ଅଙ୍କ କହିଲ? ନା 9ରେ ଚାରୋଟି 0, ଏତିକିଟି ଆପଣଙ୍କର ଅଙ୍କ ହେବ। ତ ଦେଖ, ଏଇଟା ସିନା ମୁଁ ସହଜରେ କରିବା ପାଇଁ ମୁଁ ଆପଣଙ୍କୁ ଟ୍ରିକ୍ରେ କହିଦେଲି, କିନ୍ତୁ ପ୍ରକୃତ କିପରି ବାହାରେ ତାକୁ ଆମେ ଜାଣିବା ଦରକାର। ତ ଦେଖ, ପ୍ରକୃତରେ କିପରି ବାହାରୁଛି ଆମେ ଦେଖିବା ଏବେ। ଇଏ ହେଉଛି ଆପଣଙ୍କର 9 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଠି ଆପଣଙ୍କର କ'ଣ କରିବେ? ଏଠି ଆପଣଙ୍କର କ'ଣ କରିବେ ନା 9ରୁ ଆପଣଙ୍କର ଏଠି 9 ଅଙ୍କ ଏକ ଅଙ୍କ ବିଶିଷ୍ଟ ଦେଖ ଶେଷରେ ଥିବା ସଂଖ୍ୟା। ଇଏ ଆପଣଙ୍କର ଗୋଟିଏ କଥା ଜାଣନ୍ତୁ, ଇଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ 9 ହେଉଛି ଆପଣଙ୍କର ସବୁଠାରୁ ବଡ଼ ସଂଖ୍ୟା। କି ସଂଖ୍ୟା? ସବୁଠାରୁ ବୃହତ୍ତମ ସଂଖ୍ୟା। କି ସଂଖ୍ୟା? ବୃହତ୍ତମ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଇଏ ଆପଣଙ୍କର କ୍ଷୁଦ୍ରତମ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। କ'ଣ? କ୍ଷୁଦ୍ରତମ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଠି ଆପଣଙ୍କର କ'ଣ କରିବେ ନା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଫେଡ଼ିବେ, ବ୍ରାକେଟ୍ ଦେବେ, ପ୍ଲସ୍ ପକେଇବେ 1। ଅର୍ଥାତ୍ 9ରୁ 1 ଗଲେ ଆପଣଙ୍କର କ'ଣ ଆସିବ? 8 ଆସିବ। ଇଏ ଆପଣଙ୍କର ପ୍ଲସ୍ 1 ଅଛି, ପ୍ଲସ୍ 1 ଦେବେ, ଇଏ ଆପଣଙ୍କର 9 ଆସିବ। ତ ଏବେ ଯେଉଁ 9ଟି ଆସିଲାଣି ସିଏ ହେଉଛି ଅଙ୍କ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି। ସେମିତି ଏଇଟାକୁ ଆମେ କେମିତି ବାହାର କରିବା? ଦେଖ, ଇଏ ଆପଣଙ୍କର ସେମିତି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଇଏ ଆପଣଙ୍କର ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏବେ ଆମେ କ'ଣ କରିବା ନା, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ବାହାର କରିବାକୁ କହିଲେ, ମାନେ ଆମେ କ'ଣ କରିବା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ 99 ମାଇନସ୍ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10 ଫେଡ଼ିବା, ବ୍ରାକେଟ୍ ଦେବା, ପ୍ଲସ୍ 1 କରିବା, ମାନେ 99ରୁ 10 ଗଲେ ଇଏ ଆପଣଙ୍କର କେତେ ଆସିବ? 89 ମିଶାଣ ଆପଣଙ୍କର 1 ଇକ୍ୱାଲ୍ ଟୁ 90। ତ ଏମିତି ଏଇସବୁ ଗୁଡ଼ିକରେ ଆପଣ ମଧ୍ୟ ବାହାର କରିପାରିବେ। କିନ୍ତୁ ମୁଁ ସହଜରେ ଆଗରୁ କହିଦେଇଛି କେତୋଟି ଅଙ୍କ ଅଛି, 9ଟି ଅଙ୍କ ଅଛି, 90ଟି ଅଙ୍କ ଅଛି, ଏଠି କିନ୍ତୁ ବାହାର କରିବାଟା ଉପାୟଟା କହିଲି। ଇଏ ଆପଣଙ୍କର 900ଟି, ଇଏ ଆପଣଙ୍କର ଏମିତି ଜାଣିଦେଲେ। ତାପରେ ଆଉ କିଛି ଜିନିଷ ଆମେ ଏଠି ଜାଣିବା। ଦେଖ ପିଲାମାନେ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଆପଣଙ୍କର 1, 5। ସେମିତି ତାପରେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ ଆପଣଙ୍କର, ଦେଖନ୍ତୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଦୁଇ ଅଙ୍କ କ୍ଷୁଦ୍ରତମ ସଂଖ୍ୟା ହେଉଛି 10, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଆପଣଙ୍କର 100, ଇଏ ଆପଣଙ୍କର ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଆପଣଙ୍କର 1000। ସେମିତି ଆମେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1ରେ 4ଟି ଶୂନ, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1ରେ 5ଟି ଶୂନ, ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1ରେ 6ଟି ଶୂନ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଆପଣଙ୍କର 9, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଆପଣଙ୍କର 99, 2ଟା 9, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ହେଉଛି ଆପଣଙ୍କର 3ଟି 9, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଆପଣଙ୍କର 4ଟି 9, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଆପଣଙ୍କର 5ଟି 9, ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 6ଟି 9, ଇଏ ଆପଣଙ୍କ ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 7ଟି 9। ଏହିପରି ଭାବରେ ଆପଣ ବାହାର କରିପାରିବେ। ତ ଏବେ ଆମେ କେତେ ଗୁଡ଼ିଏ ପ୍ରଶ୍ନ ଦେଖିବା, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଦେଖ, ଏଠି ଉତ୍ତର ବାହାର କରିଦେଇଛି, ଏଗୁଡ଼ିକ ମୁଁ ବତେଇ ଦେଇଛି, ଏବେ ଆପଣ ଦେଖନ୍ତୁ, ନିଜେ ବୁଝିଯାଆନ୍ତୁ। ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ବାହାର କରିବା। ଦେଖ, ଏମିତି ବାହାର କରିବା। ଓକେ, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କେମିତି ବାହାର କରାଯାଇଛି ଦେଖନ୍ତୁ। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଆପଣଙ୍କୁ କେମିତି ବାହାର କରାଯାଇଛି। ଏବେ ଆମେ ଦେଖିବା ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ। ଦେଖନ୍ତୁ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି, ଇଏ ଆପଣଙ୍କର ଏତିକି। ନଅ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କେମିତି ବାହାର କରିବା ଦେଖନ୍ତୁ। ଏବେ ଆମେ ନିଜେ ତୁମେ କାଢ଼ିପାରିବ ସାତ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ଦେଖ, ମୁଁ ଏଠି କାଢ଼ି ଦେଉଛି ସାତ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ଏଇ ପ୍ରଶ୍ନର ଆପଣ କ'ଣ କରିବେ, ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9ଟି 7। ଫେଡ଼ାଣ କ'ଣ କରିବେ, ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 1ରେ 6ଟି 0। ଫେଡ଼ାଣ କଲେ ବ୍ରାକେଟ୍ କ'ଣ କରିବେ, ଇଏ ଆପଣଙ୍କର 1 ମିଶାଇବେ, ଇଏ ଆପଣଙ୍କର ଏତିକି ଫେଡ଼ିଲେ କ'ଣ ଆସିବ 8, ଇଏ ଆପଣଙ୍କର 6ଟି 9 ମିଶାଣ ଆପଣଙ୍କର ବାହାରେ 1 ଅଛି, ଇଏ ଆପଣଙ୍କର ଯଦି ମିଶାଇବେ ତାହେଲେ ଆପଣଙ୍କର 9ରେ 6ଟି 0 ଆସିବ। ସରି, ଆପଣଙ୍କର ଏକ୍ସଟ୍ରା ହେଇଗଲା ବୋଧେ, ହଁ ଇଏ ଆପଣଙ୍କର ହେଉଛି ଉତ୍ତର 9ରେ 6ଟି 0। ଇଏ ଆପଣଙ୍କର ହେଉଛି ସାତ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା ଏତିକି ସାତ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତ ଏଠି ଆଉ କେତେ ଗୁଡ଼ିଏ ସଂଖ୍ୟା ଦେଖନ୍ତୁ, କେତେ ଗୁଡ଼ିଏ ନୋଟ୍। ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ଯୋଗ କଲେ ତାହାର ପରବର୍ତ୍ତୀ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଶାଣ 1 କରିବା, ଇଏ ବୃହତ୍ତମ ସଂଖ୍ୟା 1 ମିଶାଇଲେ ତ ଆପଣ 10 ପାଇଲେ। 10ଟା ହେଉଛି ଆପଣଙ୍କର ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ନିଶ୍ଚିତ ଭାବେ ଏଇଠି ଆପଣଙ୍କର ଯେଉଁ ଦତ୍ତଟି ଆପଣଙ୍କର ନୋଟ୍ ଦେଇଛି ଠିକ୍ ଅଛି। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆପଣଙ୍କର 5ଟି 9 ମିଶାଣ 1, ଇଏ ଆପଣଙ୍କର 1ରେ 5ଟି 0 ଆପଣ ପାଇଲେ। ସରି, ହଁ, 1ରେ 5ଟି 0 ମାନେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଭଳି ଭାବେ ଏଗୁଡ଼ିକ ଦେଖିଦିଅନ୍ତୁ, ଏଗୁଡ଼ିକ ବାହାର କରିବେ ନିଜେ। ଏଇଟା ସେମିତି ଦେଖନ୍ତୁ, 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ କ'ଣ କରିବେ, 8ଟି 9 ମିଶାଣ ଆପଣଙ୍କର 1, କ'ଣ ପାଇବେ ଆପଣଙ୍କର? 1ରେ 8ଟି 0, 3 3 6, ଇଏ ଆପଣଙ୍କର 2 1, ଇଏ ଆପଣଙ୍କର 8 1 9, ଇଏ ଆପଣଙ୍କ 9 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଲେ। ଓକେ, ଏମିତି ଯେକୌଣସି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ବିୟୋଗ କଲେ ପୂର୍ବବର୍ତ୍ତୀ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବେ। ଯେମିତି ଦେଖନ୍ତୁ, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଯଦି ଆମେ 1 ଫେଡ଼ିବା, ମାନେ 10ରୁ 1 ଫେଡ଼ିଲେ 9 ଆସିଲା, 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେମିତି ଏଠି ଦେଖନ୍ତୁ, ଏଇଟା ନିଜେ ବାହାର କରିବେ। ଯେମିତି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 1ରେ ଇଏ ଆପଣଙ୍କର 7ଟି 6ଟି 0 ମାଇନସ୍ ଇଏ ଆପଣଙ୍କର କ'ଣ କେତେ ପାଇବେ? ଆପଣଙ୍କର 6ଟି 9 ପାଇବେ, ମାନେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇଲେ। ଏବେ ଆମେ ଜାଣିବା ବଡ଼ ସଂଖ୍ୟା ଓ ସାନ ସଂଖ୍ୟା କିପରି ଚିହ୍ନିବା। ଦେଖ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ଯଦି ଆପଣଙ୍କର ଦୁଇଟି ସଂଖ୍ୟା ଦେଇଦେଉଛି ଏବଂ ପଚାରୁଛି ଏଇ ସଂଖ୍ୟା ଦୁଇଟା ଭିତରୁ କିଏ ବଡ଼, ତାହେଲେ କ'ଣ କରିବେ? ପ୍ରଥମେ ଅଙ୍କ ସଂଖ୍ୟା ଗଣିବେ, ଯାହାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ଆପଣଙ୍କର ବଡ଼। ଏଠି ଆପଣଙ୍କର 1 2 3 4 5, 5ଟି ଅଙ୍କ ଅଛି, ଏଠି ଆପଣ 1 2 3 4ଟି ଅଙ୍କ ଅଛି, ଏଇ ସଂଖ୍ୟାଟା ବଡ଼, ସେখানে ଆପଣଙ୍କର ବଡ଼ ଚିହ୍ନ ଦେବେ। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଲେ ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ପାଖର ଅଙ୍କ ବଡ଼ ସେଇ ସଂଖ୍ୟାଟି ବଡ଼। ଯଦି ସଂଖ୍ୟା ଦୁଇଟିର ବାମ ପାଖ ଅଙ୍କ ସମାନ ତେବେ ପରବର୍ତ୍ତୀ ଅଙ୍କ ଗୁଡ଼ିକ ତୁଳନା କରି ସଂଖ୍ୟା ଦ୍ୱୟ ମଧ୍ୟରେ ବଡ଼ ସାନ ନିର୍ଣ୍ଣୟ କରିବା। ଦେଖନ୍ତୁ, ଦୁଇଟି ସଂଖ୍ୟା ଆପଣଙ୍କର ଏଠି ଦେଇଛି। ଯଦି ଆପଣଙ୍କ ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ, ଇଏ ଆପଣଙ୍କ 3 3 6, ଇଏ ଆପଣଙ୍କ 3 3 6 ଅଙ୍କ ଅଛି, ତାହେଲେ କ'ଣ କରିବେ ନା ଏବେ ଆପଣଙ୍କର ବାମ ପାଖ ଅଙ୍କ ଦେଖନ୍ତୁ, ଇଏ ହେଉଛି ଡାହାଣ ପାଖ ଏଇ ସଂଖ୍ୟାର, ଇଏ ହେଉଛି ବାମ ପାଖ। ତ ବାମ ପାଖର ଅଙ୍କ ଦେଖିବେ, ଏଇ ସଂଖ୍ୟାରେ ମଧ୍ୟ ବାମ ପାଖ ଅଙ୍କକୁ ତୁଳନା କରିବେ। ଏଇ ଦୁଇଟା ତୁଳନା କଲେ କିଏ ବଡ଼? ଇଏ ଆପଣଙ୍କ 5 ବଡ଼, ତ ଏଇ ସଂଖ୍ୟାଟା ବଡ଼ କରିବେ। ଯଦି ଏଇ ଦୁଇଟା ସମାନ ଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ ନା ତା ପରବର୍ତ୍ତୀ ଅଙ୍କକୁ ତୁଳନା କରିଥାନ୍ତେ, ତାପରେ 9କୁ 7 ସହିତ ତୁଳନା କରିଥାନ୍ତେ। ଯଦି ସେଇଟା ସମାନ ଥାନ୍ତେ ତାହେଲେ କ'ଣ କରିଥାନ୍ତେ? 6କୁ 9 ସହିତ ତୁଳନା କରିଥାନ୍ତେ, ଏହିପରି ଭାବେ। ଓକେ, ଯିବା ନେକ୍ସଟ। ଇଏ ଆପଣଙ୍କର ହେଲା। ନେକ୍ସଟ ଦେଖନ୍ତୁ, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଜାଣିବା ପାଇଁ ଦୁଇଟି ଚିହ୍ନ ବ୍ୟବହାର ହୁଏ। ବଡ଼ ଚିହ୍ନକୁ ଏହିପରି ଭାବେ ଗ୍ରେଟର ଦେନ୍ ଏବଂ ସାନ ଚିହ୍ନକୁ ଏଇ ଚିହ୍ନ ସ୍ମଲର ଦେନ୍, ଏବଂ ସମାନ ଚିହ୍ନକୁ ଆପଣଙ୍କର ଇକ୍ୱାଲ୍ ଚିହ୍ନ ଦ୍ୱାରା ଦର୍ଶାଯାଏ। ଆପଣଙ୍କ ସମାନ ଥିଲେ ଆପଣଙ୍କର ଇକ୍ୱାଲ୍ ଚିହ୍ନ, ଆକୁ କୁହାଯାଏ ସମାନ ଚିହ୍ନ। ତାପରେ ଆମେ ଦେଖିବା 10 8 ମଧ୍ୟରେ କିଏ ବଡ଼? 10 ବଡ଼, ତ ଚିହ୍ନଟା ଆପଣଙ୍କର କୁହାଯିବ 10 ଗ୍ରେଟର ଦେନ୍ 8 ବା 10 ବଡ଼ ଚିହ୍ନ 8 ବୋଲି କୁହାଯାଇଛି। ତଳେ 8 ଲେସ୍ ଦେନ୍ 10 ଅର୍ଥ 8 ସାନ ଚିହ୍ନ 10। ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଯଦି କ୍ରମିକ ମାନେ ପାଖାପାଖି ସଂଖ୍ୟା ମଧ୍ୟରେ ଅନ୍ତର କେତେ ହେବ? ନିଶ୍ଚିତ ଭାବେ 1 24 25 ମଧ୍ୟରେ କେତେ ଅନ୍ତର ଅଛି? 1 ଅନ୍ତର ଅଛି। 1 ଯଦି ଆମେ 24ରେ ମିଶାଇଦେବା 25 ପାଇବା, 25ରେ 1 ମିଶାଇଲେ 26, ଏହିପରି ଭାବରେ ଆଉ ଏ କ୍ରମିକ ସଂଖ୍ୟା ଗୁଡ଼ିକୁ। ଏବେ ଦେଖନ୍ତୁ ଉର୍ଦ୍ଧ୍ୱକ୍ରମ କ'ଣ? ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବାକୁ ଉର୍ଦ୍ଧ୍ୱକ୍ରମରେ ସଂଖ୍ୟା ଲିଖନ କୁହାଯାଏ। ଦେଖନ୍ତୁ, ଏଇ ସଂଖ୍ୟା ଗୁଡ଼ିକ ମନ ଇଚ୍ଛା ଦେଇଛି ଆପଣଙ୍କର ଉର୍ଦ୍ଧ୍ୱକ୍ରମରେ କିପରି ସଜାଇବା। ଉର୍ଦ୍ଧ୍ୱକ୍ରମ ମାନେ ଦେଖ 1 2 3 4 5 6 ଏମିତି ଲମ୍ବିବାକୁ ଉର୍ଦ୍ଧ୍ୱକ୍ରମ କହିବା, ମାନେ ସାନରୁ ବଡ଼ କ୍ରମରେ। ଏଠି ଦେଖନ୍ତୁ 5, ତାପରେ 35, ତାପରେ ଆପଣଙ୍କର 44, 44ରୁ ବଡ଼ 50, 50ରୁ 52, 52ରୁ 53, ମାନେ ସାନରୁ ଆମେ ବଡ଼ କ୍ରମରେ ସଜାଇବା ଯେକୌଣସି ସଂଖ୍ୟା ତାକୁ ଉର୍ଦ୍ଧ୍ୱକ୍ରମ କହିବା। ଅର୍ଦ୍ଧକ୍ରମ କ'ଣ ନା ତାର ଓଲଟା, ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇବାକୁ ଆପଣଙ୍କର ଅର୍ଦ୍ଧକ୍ରମ କୁହାଯାଏ। ଯେମିତିକି ସଂଖ୍ୟା ଗୁଡ଼ିକ ଦେଇଛି ଆକୁ ଆମେ ବଡ଼ରୁ ସାନ କ୍ରମ, ବଡ଼ ସବୁଠାରୁ କିଏ ଆପଣଙ୍କ 53, 53, ତାପରେ ସାନ କିଏ 52, ତାପରେ ଆପଣଙ୍କ 85, ତାପରେ ଆପଣଙ୍କ 44, ତାପରେ ଆପଣଙ୍କ 37, ତାପରେ ଆପଣଙ୍କର 5, ବଡ଼ରୁ ସାନ କ୍ରମ ସଜେଇବାକୁ। ଓକେ, ମାନେ 6 5 4 3 2 1, ମାନେ ବଡ଼ରୁ ସାନ କ୍ରମ ସଜେଇବା। ସଂଖ୍ୟା ଗୁଡ଼ିକ ବିସ୍ତାରିତ ରୂପ ମୁଁ ପୂର୍ବ ଶ୍ରେଣୀରେ ପଢ଼େଇ ଦେଇଥିଲି, ଇଏ ଆପଣଙ୍କର ଟିକେ ଦେଇଦେଇଛି, ଦେଖିଦିଅନ୍ତୁ। ଓକେ, ଇଏ ଆପଣଙ୍କ ନିଜେ କରିଦିଅନ୍ତୁ, ଇଏ ଆପଣଙ୍କର କରାଯାଇଥିଲା ପୂର୍ବ ଭିଡ଼ିଓ ଦେଖିବେ, ଇଏ ଆପଣ ନିଜେ କରିବା ପାଇଁ ଦିଆଯାଇଛି ହୋମୱାର୍କ। ତ ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ଇକ୍ୱାଲ୍ ଟୁ ମଝି ସଂଖ୍ୟାର 5 ଗୁଣ। ମାନେ ଦେଖନ୍ତୁ, ଯଦି ପାଞ୍ଚଟି ସଂଖ୍ୟା ଦେଇଦେଇଛି ଏଠି ଆପଣଙ୍କର 3 2 5, ପାଞ୍ଚଟି ସଂଖ୍ୟା ଦେଇଛି ଆପଣଙ୍କର, ତ ଏଇ ସଂଖ୍ୟାଟିର ମନେ ରଖନ୍ତୁ ତାର ମଝି ସଂଖ୍ୟାର ସବୁଦିନ ଏଇ ସଂଖ୍ୟା ଗୁଡ଼ିକୁ ଯଦି ଆମେ ମିଶାଇବା ଯେତିକି ଆସିବ ଯୋଗଫଳ କ୍ରିୟା ଯେତିକି ଆସିବ ସେଇଟା କ'ଣ ମଝି ସଂଖ୍ୟାର ନିଶ୍ଚିତ ଭାବେ 5 ଗୁଣ। ମାନେ ମଝି ସଂଖ୍ୟାକୁ ଯଦି ଆମେ 5ରେ ଗୁଣିଦେବା, ପାଞ୍ଚଟି ସଂଖ୍ୟା ଥିବ ତାର ମଝି ସଂଖ୍ୟାକୁ ଯଦି ଆମେ 5ରେ ଗୁଣିଦେବା 70 ଆଇଲା, ଅର୍ଥ ଆମେ ଜାଣିଦେବା ଯେ ପାଞ୍ଚଟି ସଂଖ୍ୟାର ମିଶେଇଲେ ସେତିକି ଏକା ଆସିବ, ମାନେ ମିଶେଇଲେ 70 ଆସୁଛି ଏବଂ ତାର ମଝି ସଂଖ୍ୟାକୁ ଯଦି ଆମେ 5ରେ ଗୁଣନ କରିଦେଲେ 70 ମଧ୍ୟ ଆସିବ। 7ଟି କ୍ରମିକ ସଂଖ୍ୟାର ଯୋଗଫଳ ଇକ୍ୱାଲ୍ ଟୁ ମଝି ସଂଖ୍ୟାର 7 ଗୁଣ। ଅର୍ଥାତ୍ ଯଦି 7ଟି ସଂଖ୍ୟା ଦେଇଦେଇଥିବ, ମଝି ସଂଖ୍ୟାକୁ ଯଦି ଆମେ 7ରେ ଗୁଣିଦେବା, ତାହେଲେ ଏଇ ସଂଖ୍ୟାଟି ଯୋଗଫଳ ପଳେଇ ଆସିବ, ମାନେ 105 ପଳେଇ ଆସିବ। ଏଇ ସବୁ ଯାକ ମିଶାଇଲେ ଯେତିକି ଆସୁଛି, ଆମେ ତାର ମଝି ସଂଖ୍ୟା ଯଦି 7ରେ ଗୁଣିଦେବା ସେତିକି ଆସିବ। ମାନେ ସହଜ ପରୀକ୍ଷାରେ ଆପଣଙ୍କର କେତେ ଗୁଡ଼ିଏ ପ୍ରଶ୍ନ ପଡ଼ିଥାଏ, ସେଇ ରୁଲ୍ରେ ଆପ୍ଲାଏ ହେବ। ତ 9ଟି କ୍ରମିକ ସଂଖ୍ୟାର ଯୋଗଫଳ ହେଇଗଲା ମଝି ସଂଖ୍ୟାର 9 ଗୁଣ। ଏଠି 9ଟି ସଂଖ୍ୟା ଦେଇଦେଇଛି, ତାହେଲେ ଆମେ କ'ଣ କରିବା? ଯଦି କ୍ରମିକ ସଂଖ୍ୟା ହେବାକୁ ପଡ଼ିବ ଏଇଗୁଡ଼ିକ ହେଲା, ମାନେ ପାଖାପାଖି ସଂଖ୍ୟା, କେବେ ଗୁଡ଼ିଏ ମଝିରେ 12, 13, 1 1 ଡିଫରେନ୍ସ ରହିକି ହେବାକୁ ପଡ଼ିବ। ତ ଏଇ ଆପଣଙ୍କର ମଝିରେ ରହିଲା ଆପଣଙ୍କର 16, 16ରେ 9 ଗୁଣିଦେବା ତାହେଲେ 144। ଏଇ ସବୁ ଯାକ ମିଶେଇବା ଯାହା, 16ରେ ଆମେ 9 ଗୁଣିଦେଲେ ଶୀଘ୍ର ପଳେଇ ଆସିବ 144। ଆପଣଙ୍କର ଏତିକି ଅଛି। Thank you so much for watching our videos. Please don't.